ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦୀନବନ୍ଧୁ ମହାନନ୍ଦ ନିଜ ଦାୟିତ୍ୱ ନେଇ ମା ଓ ଶିଶୁ ଯତ୍ନ କେନ୍ଦ୍ରର ଖଡ଼ିଆଳ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଜ ସରକାରୀ କାର୍ଯ୍ୟ ନେଇ ଯାଉଥିଲେ। ପୂର୍ବରୁ ଜଗି ରହିଥିବା ଜଣେ ବ୍ୟକ୍ତି ମା ପୁଅଙ୍କୁ ମାରିଦେଲୁ କହି ଖଡ଼ିଆଳ ମୁଖ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଚପଲରେ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦୀନବନ୍ଧୁ ମହାନନ୍ଦ। ତେବେ ସୂଚନା ମୁତାବକ, ବୀରେଶ ବାହାଳି ଗ୍ରାମର ଜଣେ ଯୁବକ ଖଡ଼ିଆଳ ବ୍ଲକ ଛକ ନିକଟସ୍ଥ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ମହାନନ୍ଦଙ୍କୁ ଚପଲରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇ ଖଡ଼ିଆଳର ହ୍ୱାଟ୍ସଆପରେ ଘୁରି ବୁଲୁଛି। ଏହାକୁ ନେଇ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଡାକ୍ତର ମହାନନ୍ଦ। ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 252/22ରେ ଏକ ମାମଲା ରୁଜୁ କରି ଏହାକୁ ଅଧିକ ତଦନ୍ତ ଚଳାଇଛି ଖଡ଼ିଆଳ ପୁଲିସ। ଏଭଳି ଘଟଣା ଖଡ଼ିଆଳ ସମ୍ମାନ ପ୍ରତି ଏକ ଆଘାତ ଅଟେ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଆଜି ଆମର ଯେଉଁ ଖରିଆର ଯେଉଁ STS superintendent ଅଛନ୍ତି, ସେ ଆସିକି ଗୋଟେ ଖରିଆର ଥାନାରେ ଗୋଟେ କେସ୍ ଦେଇଛନ୍ତି, ଯେଉଁଟାକି 252 ନମ୍ବର କେସ୍ ରେଜିଷ୍ଟର ହେଇଛି। ତାଙ୍କ କହିବା ଅନୁସାରେ, ଯେତେବେଳେ ବ୍ଲକ ଛକରେ ନିଜ କାମରେ ଯାଉଥିଲେ, ସେ ଟାଇମ୍ରେ ଜଣେ ଲୋକ ଆସିକି ତାଙ୍କ ଛୁଆ ନଷ୍ଟ ହେଇଯିବାକୁ କେନ୍ଦ୍ର କରିକି ସେ ନିଜେ ଦାୟୀ କରୁଛି ଯେ ଆମ ଡକ୍ଟର ଦାୟୀ ବୋଲି କହୁଛି। ସେଥିପାଇଁ ତାଙ୍କୁ ଆସିକି ବାଡ଼େଇଛି। ସେ ବାବଦରେ ଆମ କେସ୍ ହେଇଛି, ତଦନ୍ତ ଚାଲିଛି, ଆମେ କହିବୁ ଆପଣଙ୍କର।
ଆଜ୍ଞା, ମୁଇଁ ହସ୍ପିଟାଲରୁ ଅଫିସ୍ ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିକିରି ମୋର ମାନେ କରୁଥିଲି, ଆଉ ମୋର ଏମର୍ଜେନ୍ସି କାମ ଟିକେ ପଡ଼ିଲା, ଆସିଲି ମାନେ ଆସୁଥିଲି, ଆରୁ ମୋର ଅଫିସ୍ ତଦାରଖ କରବାର ଥିଲା, ତ ମାନେ ଅଫିସରୁ ମୋର କଲ୍ ଯାଉଥିଲା। ଅଫିସ୍ କାମ ଲାଗି ମୁଇଁ ଅଫିସ୍ ଆସୁଥିଲି, ଆଉ ବାଟେ ମୋର ଛୁଆକେ ମାରିଦେଲୁ ବୋଲିକି କହିକିରି ସେ ମୋତେ ଅଟକେଇକିରି ଚପଲ ଚପଲ କରି ପିଟିଲା। ଆଉ ଲାଷ୍ଟରେ ମାନେ ପଲେଇ ବସିଲି ଯେତେବେଲେ, ମୋତେ ଚକୁ ମାରିଦେଲା ଯେ ମୁଁ ମୁଡ଼ ଲୁଆଇ ଦେଲି, ମୋର ଲେଫ୍ଟ ସାଇଡ଼୍ ବ୍ୟାଙ୍କରେ ବାଜିଲା।
ସେ ଅଭିଯୋଗ ହୋଇ ଥାନାରେ କେସ୍ କରୁଛନ୍ତି?
ହଁ, ଥାନାରେ କେସ୍ ଦେଇଛି।
କିଏ ମାରିଛି ବାସ୍ତବରେ?
ଏଇଟା ତାର ନାଁ ମୁଇଁ ଖବର ନେଲି, ଦୁଦେଶ ମଗରି, ବାରେଶ ବାହାଲିର।
କ'ଣ ପାଇଁ ଆଟାକ୍ କଲା ସେ?
ମୋର ଛୁଆକେ ମାରିଦେଲୁ ବୋଲିକିରି କହିକିରି ମୋତେ ଆଟାକ୍ କଲା।
ସାର୍, ଟ୍ରିଟମେଣ୍ଟ ତାଙ୍କ କନ୍ୟା ଟ୍ରିଟମେଣ୍ଟ ହେଉଥିଲା କି ଆପଣଙ୍କ ପାଖରେ?
ହଁ, ତାର ସ୍ତ୍ରୀ ଟ୍ରିଟମେଣ୍ଟ ହେଉଥିଲା।
କେତେ ମାସ ପାଖାପାଖି ହେଇଥିଲା?
6 ମାସ, 6 ମାସ ଖଣ୍ଡେ ହେବ।
ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦୀନବନ୍ଧୁ ମହାନନ୍ଦ ନିଜ ଦାୟିତ୍ୱ ନେଇ ମା ଓ ଶିଶୁ ଯତ୍ନ କେନ୍ଦ୍ରର ଖଡ଼ିଆଳ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଜ ସରକାରୀ କାର୍ଯ୍ୟ ନେଇ ଯାଉଥିଲେ। ପୂର୍ବରୁ ଜଗି ରହିଥିବା ଜଣେ ବ୍ୟକ୍ତି ମା ପୁଅଙ୍କୁ ମାରିଦେଲୁ କହି ଖଡ଼ିଆଳ ମୁଖ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଚପଲରେ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦୀନବନ୍ଧୁ ମହାନନ୍ଦ। ତେବେ ସୂଚନା ମୁତାବକ, ବୀରେଶ ବାହାଳି ଗ୍ରାମର ଜଣେ ଯୁବକ ଖଡ଼ିଆଳ ବ୍ଲକ ଛକ ନିକଟସ୍ଥ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ମହାନନ୍ଦଙ୍କୁ ଚପଲରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇ ଖଡ଼ିଆଳର ହ୍ୱାଟ୍ସଆପରେ ଘୁରି ବୁଲୁଛି। ଏହାକୁ ନେଇ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଡାକ୍ତର ମହାନନ୍ଦ। ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 252/22ରେ ଏକ ମାମଲା ରୁଜୁ କରି ଏହାକୁ ଅଧିକ ତଦନ୍ତ ଚଳାଇଛି ଖଡ଼ିଆଳ ପୁଲିସ। ଏଭଳି ଘଟଣା ଖଡ଼ିଆଳ ସମ୍ମାନ ପ୍ରତି ଏକ ଆଘାତ ଅଟେ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଆଜି ଆମର ଯେଉଁ ଖରିଆର ଯେଉଁ STS superintendent ଅଛନ୍ତି, ସେ ଆସିକି ଗୋଟେ ଖରିଆର ଥାନାରେ ଗୋଟେ କେସ୍ ଦେଇଛନ୍ତି, ଯେଉଁଟାକି 252 ନମ୍ବର କେସ୍ ରେଜିଷ୍ଟର ହେଇଛି। ତାଙ୍କ କହିବା ଅନୁସାରେ, ଯେତେବେଳେ ବ୍ଲକ ଛକରେ ନିଜ କାମରେ ଯାଉଥିଲେ, ସେ ଟାଇମ୍ରେ ଜଣେ ଲୋକ ଆସିକି ତାଙ୍କ ଛୁଆ ନଷ୍ଟ ହେଇଯିବାକୁ କେନ୍ଦ୍ର କରିକି ସେ ନିଜେ ଦାୟୀ କରୁଛି ଯେ ଆମ ଡକ୍ଟର ଦାୟୀ ବୋଲି କହୁଛି। ସେଥିପାଇଁ ତାଙ୍କୁ ଆସିକି ବାଡ଼େଇଛି। ସେ ବାବଦରେ ଆମ କେସ୍ ହେଇଛି, ତଦନ୍ତ ଚାଲିଛି, ଆମେ କହିବୁ ଆପଣଙ୍କର।
ଆଜ୍ଞା, ମୁଇଁ ହସ୍ପିଟାଲରୁ ଅଫିସ୍ ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିକିରି ମୋର ମାନେ କରୁଥିଲି, ଆଉ ମୋର ଏମର୍ଜେନ୍ସି କାମ ଟିକେ ପଡ଼ିଲା, ଆସିଲି ମାନେ ଆସୁଥିଲି, ଆରୁ ମୋର ଅଫିସ୍ ତଦାରଖ କରବାର ଥିଲା, ତ ମାନେ ଅଫିସରୁ ମୋର କଲ୍ ଯାଉଥିଲା। ଅଫିସ୍ କାମ ଲାଗି ମୁଇଁ ଅଫିସ୍ ଆସୁଥିଲି, ଆଉ ବାଟେ ମୋର ଛୁଆକେ ମାରିଦେଲୁ ବୋଲିକି କହିକିରି ସେ ମୋତେ ଅଟକେଇକିରି ଚପଲ ଚପଲ କରି ପିଟିଲା। ଆଉ ଲାଷ୍ଟରେ ମାନେ ପଲେଇ ବସିଲି ଯେତେବେଲେ, ମୋତେ ଚକୁ ମାରିଦେଲା ଯେ ମୁଁ ମୁଡ଼ ଲୁଆଇ ଦେଲି, ମୋର ଲେଫ୍ଟ ସାଇଡ଼୍ ବ୍ୟାଙ୍କରେ ବାଜିଲା।
ସେ ଅଭିଯୋଗ ହୋଇ ଥାନାରେ କେସ୍ କରୁଛନ୍ତି?
ହଁ, ଥାନାରେ କେସ୍ ଦେଇଛି।
କିଏ ମାରିଛି ବାସ୍ତବରେ?
ଏଇଟା ତାର ନାଁ ମୁଇଁ ଖବର ନେଲି, ଦୁଦେଶ ମଗରି, ବାରେଶ ବାହାଲିର।
କ'ଣ ପାଇଁ ଆଟାକ୍ କଲା ସେ?
ମୋର ଛୁଆକେ ମାରିଦେଲୁ ବୋଲିକିରି କହିକିରି ମୋତେ ଆଟାକ୍ କଲା।
ସାର୍, ଟ୍ରିଟମେଣ୍ଟ ତାଙ୍କ କନ୍ୟା ଟ୍ରିଟମେଣ୍ଟ ହେଉଥିଲା କି ଆପଣଙ୍କ ପାଖରେ?
ହଁ, ତାର ସ୍ତ୍ରୀ ଟ୍ରିଟମେଣ୍ଟ ହେଉଥିଲା।
କେତେ ମାସ ପାଖାପାଖି ହେଇଥିଲା?
6 ମାସ, 6 ମାସ ଖଣ୍ଡେ ହେବ।
ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।